ଯେ ସେ ଝିଅ ଭଲ ହିଁ ନାହିଁ। ମୁଁ ବି ତାକୁ ବିଶ୍ୱାସ କରିଥିଲି ଯେ ମୋତେ ଠିକ୍ ଲାଗିଥିଲା, ନାଇଁ ପିଲାଟା ଠିକ୍ ଅଛି, because ମୋ ଭାଇ ତାକୁ ଏତେ ଭଲରେ ରିପ୍ରେଜେଣ୍ଟ କରୁଥିଲା। କିନ୍ତୁ ସେ ଝିଅର ଆଟିଟ୍ୟୁଡ଼, ବିହେଭିୟର, ତା କଥାବାର୍ତ୍ତା ଆମେ କିଛି ବି ଜାଣିନଥିଲୁ। ମୋ ଫ୍ରଣ୍ଟରେ ସେ ଗୋଟେ ଥିଲା, ବଟ୍ ଏବେ ମୋତେ ଫୋନ୍ କଲେ ଜଣାପଡ଼ୁଛି ସେ ଆଉ ଗୋଟେ ରୂପ ଅଛି। ସୋନାଲି କରିବାର କାରଣ କିଛି ନାହିଁ। ସୋନାଲିର ଆଟିଟ୍ୟୁଡ଼, ବିହେଭିୟର, ତା ମେଣ୍ଟାଲିଟି ହେଉଛି ସେୟା। ଯେଉଁମାନଙ୍କର ମେଣ୍ଟାଲିଟି ପ୍ରଷ୍ଟିଟ୍ୟୁଟ୍ର, ସେମାନେ କିଛି ବି କରିପାରିବେନି। ଆଉ ଏଇ ଜାଗାରେ ମୁଁ ସେଇ ୱାର୍ଡ଼ଟା କହିକି ମୁଁ କିଛି ଭୁଲ ବି କରୁନି, କାରଣ ଆପଣମାନେ ଯିଏ ତାର ଟକ୍ ଶୁଣିଥିବେ, ଏଇଭଳିଆ ଟକ୍ କିଏ କରେ? କେଉଁମାନେ ଏଇ ଟାଇପ୍ର ଟକ୍ କରନ୍ତି? ତାର ଟୋନ୍, ତାର କଥାବାର୍ତ୍ତା, ତାର ବିହେଭିୟର, ତା ଆଟିଟ୍ୟୁଡ଼, ସେଇଟା ଗୋଟେ କେଉଁ ଆଡ଼କୁ ଦେଖାଉଛି, ଆପଣମାନେ ନିଜେ ଜାଣୁଥିବେ, ପବ୍ଲିକ୍ ଜାଣୁଥିବ। ତା ଏଗେନଷ୍ଟରେ ମୁଁ କିଛି ବି କହିପାରିବିନି ଆଉ ମୁଁ କହିବାକୁ ଚାହୁଁନି। ପୋଲିସ ନେବ, ପୋଲିସ ଆକ୍ସନ୍ ନେବ। ଆମେ ୱେଟ୍ କରୁଛୁ, ଆମେ ବହୁତ ୱେଟ୍ କରୁଛୁ, ପୋଲିସ କେବେ ଆକ୍ସନ୍ ନେବ। ମିଛ କେବେ ପଛରେ ରହିବନି, ମିଛ ଫ୍ରଣ୍ଟକୁ ଆସିବାଟା ଆସିବ। ସେ ସୋନାଲି ଯେତେ ଲୁଚିକି ରହୁ, ତୁ ଘର ଭିତରେ ଲୁଚିକି ରହ, ତୁ ଯେଉଁଠି ଲୁଚିକି ରହ, ତୁ ବାହାରିବୁ ଆଉ ତୁ ପସ୍ତେଇବୁ। ଏଇ ଜିନିଷକୁ ନେଇକି ତୁ 5 ଦିନ ଜେଲ୍ ଯା, ବଟ୍ ଜେଲ୍ ଯିବୁ, ତୁ ପସ୍ତେଇବୁ। ତୋ ଜୀବନ ଖରାପ କରିବା ପାଇଁ ଆମେ ଅଛୁ। ଭାଇ ଚାଲିଗଲା, ବଟ୍ ଆମେ ଅଛୁ। ହଁ, ମୁଁ ଦେଖା ହେଇଛି। ମୁଁ ଅଲମୋଷ୍ଟ 2 ଆୱାର୍ସ ଟାଇମ୍ ସ୍ପେଣ୍ଡ କରୁଛୁ, ମୁଁ ଆଉ ମୋ ଭଉଣୀ ଦୁଇ ଜଣଯାକ। ଭାଇନାର ଡେଥ୍ ପୂର୍ବରୁ 7 ଦିନ ପୂର୍ବରୁ ଆମେ ମିଶିକି ଯାଇଥିଲୁ, ଦେଖା ହେଇଥିଲୁ। ଭାଇନାର କ୍ୟାଫେରେ ବସିଥିଲୁ। ସେ ଅର୍ଡ଼ର କରିଥିଲା, ଖାଇଥିଲା ପାସ୍ତା, ହ୍ୱାଇଟ୍ ସସ୍ ପାସ୍ତା। ସବୁ ମିଶିକି ପୁରା ଭଲ ଚାଲିଥିଲା, ମସ୍ତି, ଜୋକ୍, ମଜାକ ସବୁ ଚାଲିଥିଲା। ସେଇଠି ବି ମୁଁ ମ୍ୟାରେଜ୍ କଥା ପକେଇଥିଲି ଯେ କେଉଁଠି ମ୍ୟାରେଜ୍ ହେବ। ଚିଲିକା ସ୍ୱସ୍ତି ଭେନ୍ୟୁ ବି ଠିକ୍ କରିଥିଲୁ। ସେ ଝିଅ ହସି ହସି ଓକେ କରିଥିଲା ସେଇ ଜାଗାରେ। ଯଦି ତୋର ଇଚ୍ଛା ନଥିଲା, ତୁ ସେଇଠି ମନା କଲୁନି। ଯଦି ତୋର ରିଲେସନରେ ରହିବାର ନାହିଁ, ତ ଷ୍ଟାର୍ଟିଂରୁ ତୁ କଟିଲୁନି। ନାଇଁ, ମୁଁ ବର୍ଷେ ରହିବି, ତାପରେ ମୁଁ ଡିସିସନ୍ ନେବି। ମାନେ ଆମେ କ'ଣ ଖେଳାଳି? ମାନେ ଆମେ କିଛି ବି ନାହିଁ? ଆମେ ବସିଛୁ, ତୁ ଆସିବୁ, ତୁ ଆମ ସାଙ୍ଗରେ ଖେଳି ଦେଇକି ପଳେଇବୁ। ଆମେ କ'ଣ ସାଇଲେଣ୍ଟ ହେଇକି ରହିଯିବୁ ସମସ୍ତେ?